ଗୁନୁ ଆସିଥିଲା ଆଜି ରାତିରେ ମୋ ପାଖକୁ ଶୋଇବା ପାଇଁ। ମୋତେ ପଚାରିଲା, ମାମା, ବିବେକାନନ୍ଦ କିଏ? ଆମ ସ୍କୁଲରେ ଆଜି କୁହାହେଉଥିଲା ତାଙ୍କ ଜୟନ୍ତୀ ବୋଲି। ସେଠୁ ମୁଁ କହିଲି, ଆଉ ତମେ ତ ଛୋଟ ପିଲା, ଆଉ ଶୁଣ, ସିଏ ହେଉଛନ୍ତି ବିବେକାନନ୍ଦ, ଯିଏକି ଆମ ଭାରତର ବେଦାନ୍ତ ଦର୍ଶନକୁ ପାଶ୍ଚାତ୍ୟ ଦେଶମାନଙ୍କ ପାଖରେ ପହଞ୍ଚାଇଥିଲେ ଓ ହିନ୍ଦୁ ଧର୍ମକୁ ବିଶ୍ୱ ପ୍ରକଟ କରିଥିଲେ। ସିଏ ହେଉଛନ୍ତି ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦ। ଗୁନୁଆ କହିଲା, କିଛି ବୁଝିପାରିଲି ନାହିଁ ମାମା। ମୋତେ ତାପରେ ସେଠୁ କହୁଛି, ମାମା, ତାଙ୍କ ମାଆ କିଏ? ମୁଁ କହିଲି, ତାଙ୍କ ମାଆ ହେଉଛନ୍ତି ଭୁବନେଶ୍ୱରୀ ଦେବୀ, ତାଙ୍କ ବାପା ବିଶ୍ୱନାଥ ଦତ୍ତ, ଆଉ ସିଏ କଲିକତାରେ ଜନ୍ମ ହେଇଥିଲେ। ମୁଁ ସେଠୁ ତାପରେ କହିଲା, ମୁଁ କହିଲି, ଶୁଣ, ତାଙ୍କ ମାଆ ଗୋଟେ ଧର୍ମପରାୟଣ ମହିଳା ଥିଲେ, ସେଥିପାଇଁ ସ୍ୱାମୀଜୀଙ୍କର ଚିନ୍ତାଧାରା ମଧ୍ୟ ବହୁତ ଉଚ୍ଚକୋଟୀର ଥିଲା। ବିବେକାନନ୍ଦ ବହୁତ ସମୟରେ ଧ୍ୟାନ କରୁଥିଲେ, ସେଥିପାଇଁ ତାଙ୍କର ସ୍ମରଣ ଶକ୍ତି ବଢ଼ୁଥିଲା। ତମେ ଯଦି ବି ଧ୍ୟାନ କରିବ ନା ସବୁବେଳେ ଭଗବାନଙ୍କୁ, ତମର ବି ସ୍ମରଣ ଶକ୍ତି ବଢ଼ିବ। ଖାଲି ସେତିକି ନୁହେଁ, ସେ ଜଣେ ଭଲ ବକ୍ତା, ଭଲ ଭାଷଣ ଦିଅନ୍ତି, ଭଲ ଲେଖିକା ମଧ୍ୟ। ଆଉ ସେ ପ୍ରକୃତି ଓ ମାନବ ସମାଜକୁ ବହୁତ ଭଲ ପାଉଥିଲେ। ସ୍ୱାମୀଜୀଙ୍କର ବହୁମୂଲ୍ୟ ଜ୍ଞାନ ପାଇଁ ସେ ଭାରତର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବେ ପରିଚିତ, ମାନେ ସବୁଠାରୁ ଭଲ ମଣିଷ ଭାବେ ପରିଚିତ ସେ। ତାପରେ ବି ସ୍ୱାମୀଜୀ ତାଙ୍କର 39 ବର୍ଷ ଜୀବନ କାଳ ମଧ୍ୟରେ, ମାନେ ସେ ତାଙ୍କ 39 ବର୍ଷରେ ସେ ଦେହତ୍ୟାଗ କରିଥିଲେ। ମାନେ ସେତିକି ବର୍ଷ ମଧ୍ୟରେ ସେ ଯାହା କରିଯାଇଛନ୍ତି ନା, ଆଗାମୀ ପିଢ଼ିମାନଙ୍କ ପାଇଁ ସେ ମାର୍ଗଦର୍ଶନ ମାନେ କରାଉଥିବେ ସବୁବେଳ ପାଇଁ। ତ ସ୍ୱାମୀଜୀ ଭଗବାନଙ୍କୁ ବହୁତ ଭଲ ପାଉଥିଲେ, ବିବେକାନନ୍ଦ ଭଗବାନଙ୍କୁ ବହୁତ ଭଲ ପାଉଥିଲେ। ତାପରେ ସ୍ୱାମୀଜୀ ଭାରତର ଆଧ୍ୟାତ୍ମିକ ଶକ୍ତିଧାରାକୁ ବିଶ୍ୱ ସମ୍ମୁଖରେ ପରିଚିତ କରାଇବା ସହିତ ଆମ ଯୁବ ଆଉ ଛାତ୍ର, ତମ ଛାତ୍ରମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ। ତାଙ୍କର ବହୁତ କଥା ଅଛି, ତୁମେ ଟିକେ ବଡ଼ ହେଲେ ସବୁ ଜାଣିବ। ସେଥିପାଇଁ ସେ ସମଗ୍ର ଭାରତରେ ତାଙ୍କ ଜନ୍ମ ଦିବସଟାକୁ, ମାନେ ତାଙ୍କ ଜନ୍ମଦିନଟାକୁ ସେଥିପାଇଁ ସମସ୍ତେ ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଉଛି। ଏବେ ବୁଝିଲ ନା?